ରାଣୀମା।
ମନ୍ତ୍ରୀ।
ଓ ଆଣିଲି ଖୋଜି ଖୋଜି, ମାତ୍ର ଖୋଜି ଖୋଜି ପାଣି ବାହାରି ପଡ଼ିଲା ସିନା, ମାତ୍ର ଗୋସେଇକି ପାଇଲି।
କାହାର ପାଣି?
ମୋର ଖରାଟା ହଉଥିଲା ତ, ଝାଳ ଖରା ବାଜିକି ଦେହ ପାଣି ବାହାରି।
କଥା ଜଗି ରଖି କୁହ ମନ୍ତ୍ରୀ।
ହଁ ଯେ, ଇଆଡ଼େ ତମେ ଶ୍ରାଦ୍ଧ କରିବ, ଶ୍ରାଦ୍ଧ କରିବ।
ତମେ ବ୍ରାହ୍ମଣ?
ହଁ।
ବ୍ରାହ୍ମଣ ମହାଶୟ, ଦଣ୍ଡବତ।
ଏ ସର୍ବାରିଷ୍ଟ ଶକ୍ତି ଓ ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ ଆଉ ଅୟସ ଲକ୍ଷଣ ହେଇତାଲ ମା ଉଠେ।
ହେଲେ ତମେ ପ୍ରକୃତରେ ବ୍ରାହ୍ମଣ ନା?
କି ତତେ ଅପ୍ରକୃତ ବ୍ରାହ୍ମଣ ଭଳିଆ କହୁଛୁ?
ନାଇଁ, କାଇଁ ପଇତା ଫଇତା ଦିଶୁନି ତ।
ମୋ ପଇତା ଦେଖିଲେ ତୁ କଣ କରିବୁ? ତୋର କଣ ଦରକାର?
ଜାଣିବା କଥା ଆଉ।
କଣ ଜାଣ?
ତମେ ବ୍ରାହ୍ମଣ ନା ମଚି ବୋଲି?
ଆଜ୍ଞା, ତମର ପଇତା ନାହିଁ, ତାର ଘଇତା ନାହିଁ।
ହେଲେ ତୁ କଣ କରୁ?
ଶ୍ରାଦ୍ଧ କରି।
ଶ୍ରାଦ୍ଧ କରୁ। ଆଉ ତୋ ସ୍ୱାମୀ?
ସିଏ ଅଛନ୍ତି ରାଜ୍ୟରେ।
ତୁ ଏକା ଶ୍ରାଦ୍ଧ କରୁ?
ହଁ।
ତୋ ବୋପା କାଳେ କେବେ ଶ୍ରାଦ୍ଧ କରୁଥିଲୁ?
ନାଇଁ, ଏବେ କରିବି।
ଆଜ୍ଞା, ଆର ଅଣ୍ଡା ନଥାଇକିରି ଇଏ ଆଇଛି ଶ୍ରାଦ୍ଧ କରିବାକୁ। ଆଉ ବୋପା ଘଇତା କାଳେ କେବେ ଶ୍ରାଦ୍ଧ କରିଥିଲା? ଅଣ୍ଡା ନଥିଲେ ଯିଏ ଯାହାର ନାହିଁ ବୋଲେ ମଲା ସମାନ, ଯାହାର ନାହିଁ ମଲା ସମାନ। ସେ ଲୋକ ପୁରୁଷ ନଥିଲେ ସ୍ତ୍ରୀ କିଛି କରିପାରିବନି, ସ୍ତ୍ରୀ ନଥିଲେ ପୁରୁଷ କିଛି କରିପାରିବନି।
ଶୁଭ କାମ କୌଣସି କରିପାରିବ।
କୌଣସି ଶୁଭ କର୍ମରେ ବସିପାରିବ ନା। ହେଲେ ତୁମେ ଶ୍ରାଦ୍ଧ କରିବ?
ହଁ।
ହବନି ତ।
କାହିଁକି?
ହବନି।
କାହିଁକି ହବନି?
ହବନି।
କାହିଁକି ହବନି ଗୋସାଇଁ ମହାପ୍ରଭୁ?
ଶ୍ରାଦ୍ଧ କଲେ ଦି ଜଣ ଯାକ ବସିଲେ ଆଗ ଶ୍ରାଦ୍ଧ ହୁଏ।
ହେଲା ଯେ, ଏବେ ବିବାହ କାର୍ଯ୍ୟ ହେଲେ ଯୋଗ ନଥିଲେ କେମିତି ଯୋଗ ବାହାରି ପଡୁଛି?
ଯୋଗ ସେଇଟା ଗୋଟେ ଗୋଟେ ପାଞ୍ଜିରେ ନଥିଲେ ଆଉ ଗୋଟେ ପାଞ୍ଜି ଖୋଜିବାକୁ ପଡିବ।
ଏବେ ହେଲେ ସିନା ଆଉ ଗୋଟେ ପାଞ୍ଜି ଦେଖ, ତାହେଲେ ଥିବ ସ୍ୱାମୀ ନଥାଇ।
ଏ କଥାଟା ଟିକେ ମୁଁ ମଧ୍ୟସ୍ଥରେ କହିଦଉଛି, ହେ ଗୋସେଇ, ରାଗ ପଡ଼ିବନି। ଆମର ରାଣୀ ମା କହିଲେ କାହିଁ ପଇତା ଦେଖ, ତମେ ତ ପଇତା ଦେଖେଇଲନି।
ମୋ ପଇତା ଦେଖିଲେ ସେ ଡରିଯିବ।
ତମର ପଇତା ନାହିଁ, ତାଙ୍କର ଘଇତା ନାହିଁ। ତେଣୁକରି ଯେମିତି ଦୈବୀ ହବ ସେତିକ ଟିକେ କର, ଆଉ ଗୋଟେ ପାଞ୍ଜିରେ ଦେଖିକି କୁହ ଯାହା ଆମେ କରିବୁ।
ଆଉ ବହ ତଳେ ବହ।
କଣ?
ବହୁ ଦେଖୁ ପୁରା ପାଞ୍ଜି।
ହଁ, ପାଞ୍ଜି ଦେଖିବେ ମନ୍ତ୍ରୀ, ବ୍ରାହ୍ମଣ ପାଞ୍ଜି ଦେଖିବେ।
ଆରେ ହବ ହବ ଯେ, ମାତ୍ର କେତେ କଥା ଅଛି।
କଣ?
ତୋ ସ୍ୱାମୀଙ୍କର ଓଜନରେ ସୁନା ଏଠି ଆଣିବାକୁ ପଡିବ।
ଏ କଥା ଇଏ।
दे देगा।
ହଁ, ମନ୍ତ୍ରୀ, ଯେତିକି ସୁନା ଅଛି ନେଇକି ଆସ।
मैं हूं ना।
ଏଠି ଥୋ।
ହେଲା ତ ଆଉ ହେଲା।
ଥୋରେ ବାପା, ତୁ ଆକୁ ନାଗିରିବ ମା। ତୁ ଶ୍ରାଦ୍ଧ କରିବାକୁ ଆସିଛୁ ପରା?
ହଁ।
ତୋ ବୋପା କାଳେ ଶ୍ରାଦ୍ଧ କରୁଛୁ ଏମିତି ବହୁ ଏ ପୋଜରେ।
ହେଲା ଯାଉ, ନାଗିରି ବଗଲେ ଏଇଟା ଛାଡ଼ିଲେ ସିନା ମୁଁ ବହି।
ଭଲା ହବ, ଭଲା ହବ, ମୁଣ୍ଡିଆ ମାରେ। ଶ୍ରାଦ୍ଧ କରିବୁ, ହାତୁରା ଦେଖ।
ତମେ କୁଶ ଆଣିଛ?
ମୋ କୁଶ ମୁଁ ଭାଇ ନେଇ, ତୁ ହାତୁରା।
ମନାସି ହେଇଗଲା।
ହଁ, କାଇଁ ଆଣେ, କାଇଁ ଆଣୁ ଇଏ?
ଏଇଠି ଏଇଠି ହେଲାନି।
ଆମ ବାଜାବାଲା ଗାଁକୁ ଯାଇଛି।
ଗୋସାଇଁ ମହାପ୍ରଭୁ କୁଶ ଲାଉନାହାନ୍ତି।
କୁଶଟା
ଆନ୍ଧିଲେ କୁକୁର ଧରି ପଳେଇଛି।
ଏରା ମୁଁ ବନ୍ଧରେ ଥିଲି।
ବନ୍ଧରେ ଥିଲେ କୁକୁର ନେଇଗଲା।
ତୋର ସ୍ୱାମୀର ନାଁ କଣ?
ସ୍ୱାମୀର ନାଁ କଣ ପାଇଁ କହିବି ତମକୁ? ମୋ ସ୍ୱାମୀର ଶ୍ରାଦ୍ଧ କରିକି କି?
ଏଇଟା ବାଇଆଣିଟା। ସ୍ୱାମୀ, ତୋର ସ୍ୱାମୀ ଶ୍ରାଦ୍ଧ କଲା ଭଳି ତୋର ଏଇଟା ଯୋଉ ବସିଛି, ଏ ସୁବର୍ଣ୍ଣଟା ହଉଛି ତୋ ସ୍ୱାମୀ। ଆଉ ତୋ ସ୍ୱାମୀ ସୁନା ବୋଲି କହିବି, ତା ନାଁ ତ ଅଛି ନା?
ହେଲା ଯେ, ସ୍ୱାମୀର ନାଁଟା ମୁଁ ଧରି।
ସ୍ୱାମୀରେ ଧରୁନୁ ଆଉ କେମିତି ହବ?
ମନ୍ତ୍ରୀ ପଚାର, କହିବ।
ହଉ, ମୁଁ କହିଦଉଛି, ସ୍ୱାମୀ ନାଁ ହଉଛି ରଘୁରାଜା।
ରଘୁରାଜା ତୋ ସ୍ୱାମୀ।
ହଁ।
ତୋ ଶ୍ୱଶୁର ନାଁ?
ଶ୍ୱଶୁର ଆଗା।
କଣ ପଳଉଛୁ ତମେ?
ମୁଁ କଣ ବାଇଆଟା ବଣରୁ ଗାଁରୁ ଆଇଛି କିରେ ପୁଅ?
ହେଲା ଯେ, ସେ ତ ମାଇକିନା ଲୋକ, ମୋ ରାଣୀ ହେଲେ ମଧ୍ୟ ମାଇକିନା ଲୋକ, ଯେମିତି ସୁନେଇ ବନେଇ ବୁଝେଇ ସୁଝେଇ ସିନା କହିବ, ରାଗରେ ପଳଉଛୁ ଯାକୁ।
ଶ୍ୱଶୁର ନାଁ କିଏ ଧରୁଛି ତମକୁ କହିଲି?
ହେଲେ ତୁ ଶ୍ୱଶୁର ନାଁ ଧରୁନୁ। ଆଜା ତୋ ଶ୍ୱଶୁର ନାଁ ହଉଛି ନାରାୟଣ ଦାସ।
ହଉ।
ତୋ ଗୋସାଇ ଶ୍ୱଶୁର?
ଗୋସାଇଁ ଶ୍ୱଶୁର ଆଗା।
ଶଳା, ଏଇଟା ଅରୁଆ ଯୁଗି ମାଇକିନାଟା, ବୁଝିଲ?
ମହାରାଣୀ ବା।
ହଁ, ମହାରାଣୀ, ମହାରାଣୀ, ଇଣ୍ଡିଆର ମହାରାଣୀ।
ଆଉ ତୋ ଅଜା ନା?
ଅଜା, ଅଜା।
ଅଜା, ଠିକ ଅଛି, ସିଏ ଆଗା ବୁଝିବ ସେ କଥା।
ଯେମିତି କହିବ ସେମିତି କରିଦିଅ।
ସେମିତି ଆଗା କରିଦେବି। ମୁଁ ଯାହା କହିବି ତୁ ତାହା କରିବୁ, ହେଲା?
ମୁଁ କଣ କହିବି? ମୁଁ କଣ କହିବି?
ଆରେ ତୁ, ମୁଁ ଯୋଉଟେ ପକା ବୋଲି କହିଲି ପକଉବୁ, ଆଉ କଣ ନା କଣ?
ତମେ ମନ୍ତ୍ର କଲେ ମୁଁ ତମେ ଏଇଟା ଫୁଲଟା ସେମିତି କଣ?
ହଁ। ଓମ୍ ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତୟ ମୁଦ୍ରୟତେ ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ହେଲା ପରା? ମୁଁ ଗୋଟିଏ ଗୋଟିଏ କହିବି, ତୁ ଗୋଟିଏ ଗୋଟିଏ ପିଣ୍ଡକୁ ଏମିତି ପକଉବୁ, ବୁଝିଲୁ? ହେଲା? ହଁ, ହେତୁ କରିକିରି। ହଁ, ଓମ୍ ଶୁକ୍ଳାମ୍ବରಂ ଧର ବିଷ୍ଣୁ ଓମ୍ ଶଶିବର୍ଣ୍ଣଂ ଗଦାଧର ଗଦାପାଣି ଚତୁର୍ଭୁଜଂ ଓମ୍ ସପ୍ତ ପିତୃଲୋକାୟ ସ୍ୱାହା। ଓମ୍ ପିତୃଦେବାୟ ସ୍ୱାହା। ନାରାୟଣ ଦାସାୟ ସ୍ୱାହା। ବୁଦ୍ଧ ଦାସାୟ ସ୍ୱାହା। ଓମ୍ ଜଗନ୍ନାଥ ଦାସାୟ ସ୍ୱାହା। ଓମ୍ ଭଗବାନ ଦାସାୟ ସ୍ୱାହା। ଏ ଭାଇ, ଗୋଟେ କାମ କରେ, କାହିଁ ପାଣି ଆଣିଥିଲି ଭାଇ। ଓମ୍ ପିଣ୍ଡ ତର୍କାଲେ ପୁଷ୍ପାଣି ଭୂଷଟି, ଓମ୍ ଗନ୍ଧା ଭୂଷଟି, ଓମ୍ ଧୂପାୟ ଭୂଷଟି, ଓମ୍ ତର୍ପଣାୟ ଭୂଷଟି, ଓମ୍ ସପ୍ତରାଶାୟ ଭୂଷଟି। କାହିଁ କମିରେ ପାଣି ଦେ, ଜଣ ନଦେଲା ଭଳିଆ ଉଠିଲା।
ଗୋସାଇ ମହାପ୍ରଭୁ।
ହଁ।
କ୍ୟା ମୂଷାଟି ମୂଷାଟି ବେଲା ଶୁଭୁଛି?
ନାଇଁ, ସେଟା ଭୂଷାଟ ଭୂଷାଟ।
ବୁଝିଲେ?
ସେଟା ତମେ ଜାଣିବନି ସେ କଥା, ଏଟା ବାମୁଣିଆ ଲୋକର କଥା।
ଭୂଗୋଳ ପୃଥିବୀ ପୃଷ୍ଠରେ ଦିଆ ହଉଛି ତ।
ହେଲା ଭାଇ, ଠିଆ ହେ। ମୁଁ ଗୋଟେ ଗୋଟେ, ତୁ ଗୋଟେ ଗୋଟେ ସେ ନେଇକିରି ପାଣିରେ ବୁଡା।
ଡେରି ହବ ମହାପ୍ରଭୁ, ଆମକୁ
ନାଇଁ ନା, ବେଗି ବେଗି ହେଇଯିବ। ତୁ ଗୋଟେ ପାର୍ଟି କରେ, ମୁଁ ମନ୍ତ୍ର ପଢୁଛି, ତୁ ଏକାଥରେ ସାତୁଟା ଆଗ ପିଣ୍ଡ ନେଇ ବୁଡେଇ ଦେ।
ନଦୀ ଯାଇକି ଆସ ଭଲ।
ଯା।
ହେଲେ କାହିଁକି ଆଜ୍ଞା ଆଶ୍ୱିନ ମାସରେ ଶ୍ରାଦ୍ଧ ଥିବ, ଯଦି ଗୋସେଇକି କହିବ ଟିକେ ବେଇକି ସାର ବେଲି, ସେ ଆହୁରି ବେଇକି ସାରିଦବ।
ହଁ, ଗହଳିଆ।
ହଁ, ଯା। ନାଇଁ, ଆଉ ତୁ ଗାଧେଇକି ତୁ ଗାଧେଇ। ତମ ମନ୍ତ୍ରୀ କହିଲା ଜଲ୍ଦି ଜଲ୍ଦି, ବେଶୀ ମନ୍ତ୍ର ପଢୁନ ବୋଲି।
ଆମର ସେ ଡେରି।